Arundhati Jewellers presents ଆଜିର ଖବର।
ଅତ୍ୟାଧୁନିକ ଚିକିତ୍ସା ପାଇଁ ବଳଙ୍ଗା ନାବାଳିକା ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲେ ବି ସ୍ଥିର। ସରଜମିନ ଅନୁଧ୍ୟାନ କଲେ ଡିଜିପି। ଏପଟେ ତେଜିଲା ରାଜନୀତି। ବଳଙ୍ଗା ଥାନା ଘେରିଲା ବିଜେଡି। ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦେଲା 48 ଘଣ୍ଟା ମହଲତ। ବିଜେପିର ଜବାବ, ଅଯଥା ରାଜନୀତି କରୁଛନ୍ତି ବିରୋଧୀ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ସାକ୍ଷୀଙ୍କ ବୟାନରେ ରହୁନି ତାଳମେଳ। ଗ୍ରାଉଣ୍ଡ ଜିରୋରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ଅନୁଧ୍ୟାନ ପରେ ସୂଚନା ମିଳିଛି ବହୁତ କିଛି ପ୍ରମାଣ। ଗିରଫ ଏଚ୍ଓଡି ସମୀର ସାହୁ ପୂର୍ବରୁ ଅନ୍ୟ ନିର୍ଯାତନା ଘଟଣାରେ ସାମିଲ ଥିଲେ କି ନାହିଁ କରାଯାଉଛି ଯାଞ୍ଚ। ଏପଟେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଗଠିତ କମିଟି ସରକାରଙ୍କୁ ଦେଲା ଅନ୍ତରୀଣ ରିପୋର୍ଟ। କାଲିଠୁ କମ୍ପିବ ସଂସଦର ମୌସୁମୀ ଅଧିବେଶନ। ପହଲଗାଁव ଆତଙ୍କବାଦୀ ଆକ୍ରମଣ, ଅପରେସନ ସିନ୍ଦୁର, ଟ୍ରମ୍ପଙ୍କ ଯୁଦ୍ଧବିରତି ଆଦି ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ରାଜି। ଏସ୍ଆଇଆର୍ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ରାଜ୍ୟର ଆଇନଶୃଙ୍ଖଳା ସ୍ଥିତି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଉଠାଇବ ବିଜେଡି। ଡିଏଫ୍ଓଙ୍କର 115 ପ୍ଲଟ୍, 9000 ବର୍ଗଫୁଟରେ 4 ମହଲା କୋଠା। ଭିଜିଲାନ୍ସ ଇତିହାସରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ସର୍ବାଧିକ ପ୍ଲଟ୍ ଠାବ। କେନ୍ଦୁଝର କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ ଅଚଳାଚଳ ସମ୍ପତ୍ତି। ଭିଜିଲାନ୍ସ ରେଡ୍ ବେଳେ ଘରୁ ମିଳିଲା ନଗଦ 1,19,000 ଟଙ୍କା। ବ୍ୟାଙ୍କ ଓ ଅନ୍ୟ ଜମା ନେଇ ଯାଞ୍ଚ। 24ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ପ୍ରବଳ ବର୍ଷିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। 26 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ଅଧା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ। ମାଡ଼ି ଆସୁଛି କି ବିପଜ୍ଜନକ ଆଷ୍ଟରଏଡ୍? ସୁରକ୍ଷା ପାଇଁ ପ୍ରଥମ ଥର ଲାଗି ଆଲର୍ଟ ବ୍ୟବସ୍ଥା କାର୍ଯ୍ୟକ୍ଷମ। ଆଟଲାସ ଦ୍ୱାରା ପୃଥିବୀ ନିକଟରେ ଥିବା ଆଷ୍ଟରଏଡ୍କୁ କରାଯାଇପାରିବ ଠାବ। ପ୍ରତିରୋଧ ପଦକ୍ଷେପ ଦ୍ୱାରା ସଂଘର୍ଷକୁ ଏଡ଼ାଇ ହେବ। ହିମାଚଳ ପ୍ରଦେଶରେ ଅଜବ ବାହାଘର। ଦୁଇ ଭାଇଙ୍କୁ ବାହା ହେଲେ ଜଣେ ମହିଳା। ଆଇନରେ ବହୁ ବିବାହ ପ୍ରଥା ନିଷିଦ୍ଧ ହୋଇଥିବା ବେଳେ ହିମାଚଳ ପ୍ରଦେଶରେ ଆଜି ବି କିଛି ପ୍ରଥାକୁ ମିଳୁଛି ଆଇନଗତ ସ୍ୱୀକୃତି। ହଟିବ ଜନଜାତିଙ୍କ ସାମାଜିକ ଅର୍ଥନୈତିକ ସୁରକ୍ଷା ନିଶ୍ଚିତ କରିଥାଏ ଯୋଡ଼ିଦାର ବିବାହ।